ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ସୋମବାର ଦିନ ନାଗରିକତ୍ୱ ସଂଶୋଧନ ଅଧିନିୟମ କାର୍ଯ୍ୟକାରୀ କରିବାକୁ ଘୋଷଣା କରିଛନ୍ତି। 2019 ଲୋକସଭା ନିର୍ବାଚନ ପାଇଁ ସିଏଏ ଭାଜପାର ମ୍ୟାନିଫେଷ୍ଟୋର ଏକ ଅବିଚ୍ଛେଦ୍ୟ ଅଙ୍ଗ ଥିଲା। ଏନେଇ ସାଉଥ୍ ଅଭିନେତା ଥାଲାପତି ବିଜୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ ଏହାକୁ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ତାମିଲ ଅଭିନେତା ତଥା ତାମିଲାଗା ଭେଟ୍ରି କାଜଗାମା ମୁଖ୍ୟ ଥାଲାପତି ବିଜୟ ନାଗରିକତ୍ୱ ଅଧିନିୟମ 2019 ଲାଗୁ କରିବା ପରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହି ଅଭିନେତା ନାଗରିକତ୍ୱ ଅଧିନିୟମକୁ ଗ୍ରହଣୀୟ ନୁହେଁ ବୋଲି କହି ତାମିଲନାଡୁ ସରକାରଙ୍କୁ ରାଜ୍ୟରେ ଏହାକୁ କାର୍ଯ୍ୟକାରୀ ନ କରିବାକୁ ଅନୁରୋଧ କରିଛନ୍ତି। ଏନେଇ ବିଜୟ ତାଙ୍କ ପାର୍ଟିର ଅଫିସିଆଲ ଏକ୍ସ ଆକାଉଣ୍ଟରେ ଏକ ଅଫିସିଆଲ ବିବୃତ୍ତି ସେୟାର କରିଛନ୍ତି। ସେ ତାମିଲ ଭାଷାରେ ଲେଖିଛନ୍ତି, ଭାରତୀୟ ନାଗରିକତା ସଂଶୋଧନ ଅଧିନିୟମ 2019 ପରି କୌଣସି ଆଇନକୁ ଏପରି ପରିବେଶରେ କାର୍ଯ୍ୟକାରୀ କରିବା ଗ୍ରହଣୀୟ ନୁହେଁ। ତାମିଲନାଡୁରେ ଏହି ନିୟମ କାର୍ଯ୍ୟକାରୀ ନ ହେବାକୁ ତାମିଲନାଡୁ ସରକାରଙ୍କୁ ମଧ୍ୟ ବିଜୟ ଅନୁରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ଘୋଷଣାକୁ ସେ ବିରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।